କେବଳ ଆମେ ଠକାମିର ଶିକାର ହେଇଛୁ, ସେମାନେ ଆମକୁ ଘର କରି ଦେଇନାହାନ୍ତି, ସିଏ ଗୋଟେ ଠକାମି।
ଠକାମିର ଶିକାର ହୋଇଛନ୍ତି ସେନା ଅଧିକାରୀ, ଯେଉଁଥିପାଇଁ ଯେଉଁ ଅଭିଯୋଗ ନେଇକି ସେ ବର୍ତ୍ତମାନ ଆସୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଶହ ଶହ ସେନା ଅଧିକାରୀ ଆସୁଛନ୍ତି ଯେଉଁମାନେ କି ଠକାମିର ଶିକାର ହୋଇଛନ୍ତି ଏବଂ ଏ ଅଭିଯୋଗ ନେଇକି ଏସ୍ପିଙ୍କୁ ଭେଟିବା ପାଇଁ ଅଛନ୍ତି ଏବଂ ଅର୍ଥନୈତିକ ଅପରାଧ ଶାଖାକୁ ଭେଟିବା ପାଇଁ ଆସୁଛନ୍ତି। ଆମେ ସିଧାସଳଖ କଥା ହେବା ସାର୍ଙ୍କ ସହିତ। ସାର୍, କ'ଣ ହେଇଥିଲା ବାସ୍ତବରେ ଘଟଣା କ'ଣ ହେଇଥିଲା?
ସାର୍, ବାସ୍ତବରେ ଘଟଣା ଥିଲା, ଆମେ ଉଥୋପିଆ ପ୍ରୋଜେକ୍ଟ ମିଶ୍ରା କ୍ରିଏସନ୍ସ ପ୍ରାଇଭେଟ୍ ଲିମିଟେଡ଼ରେ ସିଏ ଫ୍ଲାଟ୍ ପ୍ରୋଜେକ୍ଟ କରୁଥିଲେ। ଆମେ ଘର ନେବାର ଥିଲା। ତ ଘର ନେବା ପାଇଁ ଆମର ସବୁ ଏସବୁ ଏଗ୍ରିମେଣ୍ଟ ଆଉ ଚୁକ୍ତି ଥିଲା। ଚୁକ୍ତି ଫଳରେ ସମସ୍ତଙ୍କ ଦ୍ୱାରସ୍ଥ ହେଲା ଫଳରେ ଆମେ ଇଓଡବ୍ଲ୍ୟୁକୁ ଆସିଥିଲୁ। ଇଓଡବ୍ଲ୍ୟୁରେ ଆମେ କେସ୍ ଦେଲା ପରେ ଇଓଡବ୍ଲ୍ୟୁରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାଫଳରେ ବିଲ୍ଡର 2 ବର୍ଷ ତଳେ 2023ରେ।
ଆପଣ କ'ଣ କାମ କରୁଥିଲେ, କେମିତି ଜାଣିଲେ ଏବଂ ଏଭଳି ଗୋଟେ ଫ୍ଲାଟ୍ ମିଳୁଛି ବା ପ୍ଲଟ୍ ମିଳୁଛି ବୋଲି ଜାଣିଲେ?
ସାର୍, ମୁଁ ଜଣେ ସେନା କର୍ମଚାରୀ। ତ ଆମର କିଛି ଆକାଂକ୍ଷା ରହେ ଯେ ହଁ, ସହରରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଉ ଏମିତି ଯଦି ଆମକୁ ଘରଟେ ସୁବିଧାରେ ମିଳିଯାଇପାରେ ଆଉ ଭଲ ଜାଗାରେ ମିଳିଯାଇପାରେ, ତାହେଲେ ନେବା ପାଇଁ ଆମର ଇଚ୍ଛୁକ ଥାଏ। ତ ଆମେ କିଛି ପୁଞ୍ଜି ଗଚ୍ଛିତ କରିଥାଉ। ଆମର ସେବାରେ ଯେଉଁ ଆମକୁ ମିଳେ, ଭତ୍ତା ମିଳେ, ସେଥିରେ ଆମେ କିଛି ପୁଞ୍ଜି ନିବୃତ୍ତ କରିଥାଉ। ସେ ପୁଞ୍ଜିରେ ଆମେ କିଛି ଘରଟେ ନେବା ପାଇଁ ପ୍ଲାନ୍ କରିଥିଲୁ। ତ କିଛି ଠକାମିରେ ଆମେ ଶିକାର ହେଇଛୁ। ଠକାମି ଯେଉଁ ଏମିତିକି କ୍ୟାରିୟର, ନିଜର ଭବିଷ୍ୟତ ଏଥିରେ ମାଟି ହେଇଯାଇଛି।
କ'ଣ କୁହାଯାଇଥିଲା, କ'ଣ ପ୍ରଲୋଭନ ଆପଣଙ୍କୁ ଦିଆଯାଇଥିଲା ଯେଉଁଥିରେ ଲୋଭର ଶିକାର ହୋଇଛନ୍ତି କି ଆପଣ?
ଲୋଭର କିଛି ପ୍ରଲୋଭନ କିଛି ନାହିଁ। ଆମକୁ ସେ ଜାଗା ଦେଖେଇଲେ, ଘର ଦେଖେଇଲେ, ଘର ନେବା ପାଇଁ ଥିଲା, ପ୍ରଲୋଭନ କିଛି ନାହିଁ।
ଆପାର୍ଟମେଣ୍ଟ ଟାଇପ୍ର?
ଏପାର୍ଟମେଣ୍ଟ ଥିଲା, ଏପାର୍ଟମେଣ୍ଟ ଟାଇପ୍ର ନାହିଁ, ଏପାର୍ଟମେଣ୍ଟ ଥିଲା। ସେ ଏପାର୍ଟମେଣ୍ଟ ଦେଖେଇଲେ, ଆମକୁ ପସନ୍ଦ ଲାଗିଲା ଆଉ ରେଟ୍ ଆମକୁ ଠିକ୍ ଲାଗିଲା, ତ ଆମେ ସେଇଟା ହିଁ କଲୁ। ତ ପ୍ରଲୋଭନ କିଛି ନାହିଁ। ସେ ଆମକୁ କହିଦେଇନାହାନ୍ତି ଯେ ତମକୁ 3 ବର୍ଷରେ ଡବଲ୍ କରିଦେଉ, 6 ବର୍ଷ ଏ ଟାଇପ୍ର ଏକ୍ସପିରିଏନ୍ସ ଆମକୁ କିଛି ନାହିଁ। ବିଲ୍ଡର କହିଲେ ତମକୁ ଆମେ ଘର ଦେବୁ, ଆମର ଠିକ୍ ଅଛି, ଆମର ଡିଲ୍ ହେଲା, କେତେ ପଇସା ଦେବ? ସିଏ 22 ଲକ୍ଷ କହିଲେ, ଆମେ 18 ଲକ୍ଷ କହିଲୁ। ସିଏ 21 ଲକ୍ଷ କହିଲେ, ଆମେ 20 ଲକ୍ଷ କହିଲୁ। ତ ସେଇଟା ହିଁ ଆମର ଡିଲ୍ ଥିଲା। ସେ 20 ଲକ୍ଷରେ ଆମର ଏଗ୍ରିମେଣ୍ଟ କଲେ। ଆମକୁ କହିଲେ 20 ଲକ୍ଷ, ବଟ୍ ଏଗ୍ରିମେଣ୍ଟ ପେପରରେ କଲେ 25 ଲକ୍ଷ। ଆମେ ଏଇଟା ପଚାରିଲୁ କ'ଣ ପାଇଁ? ନା, ଆପଣ 20 ଲକ୍ଷ ଦେଲେ ଗଲା, 25 ଲକ୍ଷ କରାହେଇଛି, ଏଇଟା ଲୋନ୍ ଆମାଉଣ୍ଟ ବଢ଼ିବା ପାଇଁ, ଏଥିପାଇଁ 25 ଲକ୍ଷର ଏଗ୍ରିମେଣ୍ଟଟା ଅଛି। ଆମେ ସ୍ୱଳ୍ପ ଦିନ ନାହିଁ, ସର୍ଭିସର ଏଣ୍ଟାୟାର ଆଜିକି 21 ବର୍ଷ ସରିଲା ଆଜ୍ଞା। ଗୋଟେ ଲୋକଟେ 40,000 ଟଙ୍କା ପେମେଣ୍ଟ ପାଉଛି, ତ 21 ବର୍ଷରେ ସିଏ 2 ଲକ୍ଷ 5 ଲକ୍ଷ ତ ପୁଞ୍ଜି କରିପାରିବ। ଆମେ 2 ଲକ୍ଷ ଦେଇଥିଲୁ ଅର୍ଥ, ବାକି ଲୋନ୍ କରିଥିଲୁ। ଆମ ପାଖରେ ଏତେ ଟଙ୍କା ଆସେନି କେବେ, ସବୁବେଳେ ତାଙ୍କର।
କେଉଁ ଜରିଆରେ?
ଆମେ ସବୁ ଜିନିଷ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅଛି, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଟଙ୍କାଟେ ବି ନାହିଁ। ଏଲ୍ଆଇସିର 13 ଲକ୍ଷ 90, ବାକି କ୍ୟାସ୍ 2 ଲକ୍ଷ ଯେଉଁ ହେଇଛି ସେଇଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ସିଏ ବି ବ୍ୟାଙ୍କ ମାଧ୍ୟମରେ ଦିଆହେଇଛି, କ୍ୟାସ୍ ମାଧ୍ୟମରେ କିଛି ନାହିଁ। ସେମାନେ ଆମକୁ ପ୍ରଲୋଭନ ଦେଖେଇ ନାହାନ୍ତି, କେବଳ ଆମେ ଠକାମିର ଶିକାର ହେଇଛୁ। ସେମାନେ ଆମକୁ ଘର କରି ଦେଇନାହାନ୍ତି, ସିଏ ଗୋଟେ ଠକାମି। ଆମକୁ ଯଦି ସେ ଘର
ଜାଗା ଦେଖେଇଥିଲେ, ସେ ଜାଗାକୁ ଆପଣ ଯେତେବେଳେ ଯାଇଛନ୍ତି କ'ଣ ଉତ୍ତର କ'ଣ ପାଇଛନ୍ତି?
ସେ ଜାଗାରେ ଉତ୍ତର କ'ଣ, ସେ ଲ୍ୟାଣ୍ଡ ଓନର ଲେଖିଦେଇଛନ୍ତି not for sale. ସେ ଜାଗା ଅନ୍ୟ ଜଣଙ୍କର, ବିଲ୍ଡର ତାଙ୍କଠୁ ଲିଜ୍ ନେଇକରି ସେ ଘର କରୁଥିଲେ। Land owner first party, second party ହେଲା ବିଲ୍ଡର, ଟ୍ରାଇ ପାର୍ଟି ହେଲୁ ଆମେ ପରଚେଜର, ଆମେ ଯେଉଁ ଖରିଦାରୀ ହେଲୁ ଟ୍ରାଇ ପାର୍ଟି।
ପ୍ରମାଣପତ୍ର ଦେଖାଯାଉଥିଲା, କାଗଜପତ୍ର ସବୁ ଠିକ୍ଠାକ୍ ଥିଲା, ଆପଣ ଦେଖିଥିଲେ?
ସେକେଣ୍ଡ ପାର୍ଟିର ଏଗ୍ରିମେଣ୍ଟ ଆମକୁ ଦେଖେଇଥିଲେ। ବିଲ୍ଡର ଆଉ ଲ୍ୟାଣ୍ଡ ଓନର ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟ ଥିଲା, ସେ ଏଗ୍ରିମେଣ୍ଟ ହିଁ ଆମକୁ ଦେଖେଇଥିଲେ। ବିଲ୍ଡର ଆଉ ଲ୍ୟାଣ୍ଡ ଓନରର ଯେଉଁ ଏଗ୍ରିମେଣ୍ଟ ଥିଲା, ସେ ଏଗ୍ରିମେଣ୍ଟ ଦେଖେଇଥିଲେ ସେକେଣ୍ଡ ପାର୍ଟିର।
କିନ୍ତୁ ବର୍ତ୍ତମାନ ଆପଣ ଠକାମିର ଶିକାର ହୋଇଛନ୍ତି।
ବର୍ତ୍ତମାନର ଠକାମିର ଶିକାର। ଏଯାଏଁ ବିଲ୍ଡର ଆମକୁ ଘର ଦେଇଛି ନା, ଘର ଏଯାଏଁ ଘର ଦେଇନି। ଆଉ ୟା ଇଓଡବ୍ଲ୍ୟୁ ମାଧ୍ୟମରେ ପୋଲିସ, ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରିଥିଲେ। ବର୍ତ୍ତମାନ ଇଣ୍ଟେରିୟମ୍ ବେଲ୍ରେ ତାଙ୍କୁ ଛାଡ଼ି ଦେଇଛନ୍ତି। ଏବେ ଆମର ଦାବି, ଯେଉଁ ପର୍ଯ୍ୟନ୍ତ ଆମକୁ ଘର ଦେଇନି ସେ ପର୍ଯ୍ୟନ୍ତ ବିଲ୍ଡର ଜେଲରେ ରହିବା ଦରକାର। ଅଦରୱାଇଜ୍ ଯେଉଁ ଏସୁରାନ୍ସ ୟା କୋର୍ଟରେ ଯେଉଁ ତାର ଇଣ୍ଟେରିୟମ୍ ବେଲ୍ରେ ଯେଉଁ ଜଷ୍ଟିସ୍ ରଖିକି ଆସିଛି, ସେ ତାର ପାଳନ ସେ କରିନି। ସେ କୋର୍ଟ ଜଜ୍କୁ ସେ କ'ଣ କହିକି ଆସିଛି ଯେ ମୁଁ ଲୋକଙ୍କୁ ଘର ଦେବି, କେତେ ଦିନ ଭିତରେ ଦେବି, ଯଦି ନ ଦେବି ତାହେଲେ କ'ଣ ହେବ? ଏଭଳି ଅବସ୍ଥାରେ ଅବସ୍କଣ୍ଡ ରହିକି ତା ନାଁରେ ଥିବା ପ୍ରପର୍ଟି ସିଏ ସବୁ ହ୍ୟାଣ୍ଡଓଭର କରିସାରିଲାଣି, ତା ସ୍ତ୍ରୀକୁ ଦେଇସାରିଲାଣି ଅଧା। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ତାଙ୍କର ଯେଉଁ ପ୍ରପର୍ଟି ଥିବା, ତାଙ୍କ ପରିବାର ନାଁରେ ଯେଉଁ ପ୍ରପର୍ଟି ଥିବା, ସେ ପ୍ରପର୍ଟିକୁ ତୁରନ୍ତ ନୋଟିସ୍ କରାଯାଉ not for sale, କି ଅଲଗା ଲୋକଙ୍କୁ ସେ ବିକ୍ରୟ କରିପାରିବେ ନାହିଁ। Because ଆମ ପ୍ରୋଜେକ୍ଟରୁ ଯାହା ନେଇଛନ୍ତି ସେଇଟା ଦେବା ପାଇଁ ଆମର ଅନୁରୋଧ।
ସରକାରଙ୍କୁ ଆମେ ଇଏ ଅନୁରୋଧ କରୁଛୁ।
କିମ୍ବା ଟଙ୍କା ଫେରି ପାଇବେ?
ବିଜେପି ସରକାରଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, କୋର୍ଟ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଆମ ସରକାର ବର୍ଷେ ଭିତରେ ଯାହା କାମ କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ। ଏ ଖୁସି ନେଇକି ଆଜି ଆମେ ସିଏମ୍ ଅଫିସ୍ ଯିବା ପାଇଁ ମଧ୍ୟ ଯିବୁ, ସିଏମ୍ ଅଫିସ୍ ମଧ୍ୟ ଯିବୁ, because ଆମର ଗ୍ରିଭିନ୍ସେସ୍ରେ ସ୍ଲଟ୍ ପାଉନୁ, ତେଣୁକରି ସିଏମ୍ ଅଫିସ୍ ମଧ୍ୟ ଆମେ ଯିବୁ। ଇଓଡବ୍ଲ୍ୟୁକୁ ଆମେ ଆସିଥିଲୁ, ଆଜି ଆଇଜିଙ୍କୁ ଦେଖା କରିବୁ। ସାର୍, ୟାର ପଦକ୍ଷେପ ଆପଣ କ'ଣ ଆଉ ନେଉଛନ୍ତି? ସିଏ ତ
ସେନା ଅଧିକାରୀ ସାର୍ ସାମିଲ ଅଛନ୍ତି ଏଥିରେ?
ସେନା କର୍ମଚାରୀ ଆଉ ଅଧିକାରୀ ମିଶେଇକି ଏଠି ଅଛନ୍ତି, 40ରୁ 45 ଅଛନ୍ତି। ସେନା ନିବୃତ୍ତ ଆଉ ଏବେ ଅବସରପ୍ରାପ୍ତ ସମସ୍ତେ ମିଶିକି। ବାକି ସିଭିଲର ବହୁତ ବହୁତ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନଙ୍କର ଜୀବନ ସାରା ପଇସା କମେଇକି ବଞ୍ଚିଥିଲେ, ଶେଷ ସମୟଟା କିଛି ଶାନ୍ତିରେ ବିତେଇବା ପାଇଁ, ବଟ୍ ତାଙ୍କୁ ଶାନ୍ତିରେ ଦେଇନାହାନ୍ତି ଆଜ୍ଞା। ଏ ପ୍ରୋଜେକ୍ଟରେ ଜଣେ ସୁଇସାଇଡ଼୍ ବି କରିଦେଇଛନ୍ତି। ତାର ପିଲା ଛୁଆ ସେମାନେ ଆସିପାରୁନାହାନ୍ତି, ଆମକୁ ସହଯୋଗ କରିପାରୁନାହାନ୍ତି। ଜଣେ ପ୍ରୋଜେକ୍ଟରେ ଶିକାର ହେଇକି ଜଣେ ସୁଇସାଇଡ଼୍ କରିଦେଇଛନ୍ତି। ତାର ସ୍ତ୍ରୀ ଆଉ ଛୁଆ, ସିଏ EMI ଜମା କରିପାରିଲେନି ଆଉ ଛୁଆ ବି ପାଠ ବି ପଢ଼ି ପାରିଲାନି ଏ ସୁଇସାଇଡ଼୍ କେସ୍ କରିକି, ଏ ପ୍ରୋଜେକ୍ଟରେ ସାମିଲ ହେଇକି। କିଛି ଡକ୍ଟର ସାର୍ ଅଛନ୍ତି, ସେମାନଙ୍କର କିଛି ସମୟ ସେ ରିଟାୟାରର 10 ବର୍ଷ ହେଇଗଲାଣି, ଘର ନେବାର 15ରୁ 25, 10 ବର୍ଷ ହେଇଗଲାଣି। ସେ ରିଟାୟାରମେଣ୍ଟ ହେବା ବେଳେ ନେଇ ବୁକ୍ କରିଥିଲେ, ବଟ୍ ଏଯାଏଁ ବି ହେଇନାହାନ୍ତି। ସେ ସବୁବେଳେ ଚିନ୍ତାରେ ଗ୍ରସ୍ତ ରହୁଛନ୍ତି। ଆମର ଡକ୍ଟର ସାର୍ ଜଣେ ଆମର ଜେଇ ଥିଲେ, ବିଏସ୍ଏନ୍ଏଲ୍ର ଜେଇ ସାର୍ ଜଣେ। ବାହାରେ କିଛି ଲୋକ ରହୁଛନ୍ତି, ବାହାରେ କିଛି କର୍ମଚାରୀ ବି ଅଛନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁମାନେ ଦେଶ ରକ୍ଷାରେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ବର୍ଡ଼ରରେ କାର୍ଯ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘରକୁ ଫେରୁଛନ୍ତି, କିଛି କରିବା ପାଇଁ ଆଶା ରଖୁଛନ୍ତି, ପିଲାଙ୍କ ଭବିଷ୍ୟତ ପାଇଁ ଆଶା ରଖୁଛନ୍ତି ଏବଂ ଏଭଳି ଆଶା ରଖିକି ଯେତେବେଳେ ବିଲ୍ଡିଂ କରିବା ପାଇଁ ବା ଫ୍ଲାଟ୍ କିଣିବା ପାଇଁ ଯେତେବେଳେ ମନସ୍ଥ କରିଥିଲେ, ତା ଭିତରେ କେଉଁଠି ନା କେଉଁଠି ବିଲ୍ଡରଙ୍କ ଦ୍ୱାରା ଆସିକି ପାଖାପାଖି 45ରୁ 50 ଜଣ ସେନା ଅଧିକାରୀ ଓ କର୍ମଚାରୀ ମିଶିକି ଉକ୍ତ ଫ୍ଲାଟ୍କୁ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ଅର୍ଥାତ୍ 15ରୁ 20 ଲକ୍ଷ ଟଙ୍କା LIC ଜରିଆରେ ଲୋନ୍ କରିକି ସେମାନେ କିଣିବା ପାଇଁ ପ୍ରୟାସ କରିଥିଲେ ଏବଂ ପିଲାଙ୍କ ଭବିଷ୍ୟତ ପାଇଁ ଇଏ ପ୍ରଚେଷ୍ଟା ଜାରି ରହିଥିଲା। କିନ୍ତୁ ଏଭଳି କ୍ଷେତ୍ରରେ ଉକ୍ତ ବିଲ୍ଡର ଠକାମି କରିକି ଏ ସେନା ଅଧିକାରୀମାନଙ୍କ ଠାରୁ ପାଖାପାଖି 15 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ଆସିଛି। ବର୍ତ୍ତମାନ ଉକ୍ତ ବିଲ୍ଡରଙ୍କୁ ପୋଲିସ ବାନ୍ଧିଥିବା ବେଳେ ବର୍ତ୍ତମାନ ତାଙ୍କୁ ପୋଲିସ ଖୋଲତାଡ଼ କରୁଛି ଏବଂ ପରେ ବର୍ତ୍ତମାନ ସେ ବର୍ତ୍ତମାନ ଜାମିନରେ ଯାଇଛନ୍ତି। ଏବଂ ୟାକୁ ନେଇକି ମଧ୍ୟ ସେନା ଅଧିକାରୀମାନେ କୁହାଯାଉଛି ଯେ ଯେତେବେଳେ ସେ ଆସିଛନ୍ତି ଜାମିନରେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନଙ୍କର ଟଙ୍କା ନେଇଛନ୍ତି, ଯେଉଁ ସେନା ଅଧିକାରୀମାନଙ୍କ ଟଙ୍କା ନେଇଛନ୍ତି, ପ୍ଲଟ୍ ଦେବା ପାଇଁ କହିଥିଲେ, ସେମାନଙ୍କୁ ପ୍ଲଟ୍ ଦେବେ। କିନ୍ତୁ ଏଯାଏଁ କୌଣସି ପ୍ରକାର ପଦକ୍ଷେପ ସେ ନେଇନାହାନ୍ତି। ତେଣୁ ସେନା ଅଧିକାରୀ ପକ୍ଷରୁ କୁହାଯାଉଛି, ଯଦି ସେ ଏଯାଏଁ ପ୍ଲଟ୍ ଦେଇନାହାନ୍ତି ବା ଯେଉଁ ଜାଗା ଦେବା କଥା ଦେଇନାହାନ୍ତି, ତେବେ ଯେଉଁ ଯାଏଁ ସେ ନ ଦେଇଛନ୍ତି ସେ ଯାଏଁ ସେ ଜେଲରେ ରହନ୍ତୁ ଏବଂ ଉପଯୁକ୍ତ ନ୍ୟାୟ ପାଇଁ ମୋହନ ସରକାରଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।